କଦଳୀ ପତ୍ର କଟା ହେଇକି ଆସିସାରିଲାଣି, ଝୁମୁରି କାଟିକି ଆସିସାରିଲାଣି।
I love you.
କ'ଣଟା ନେଇଛୁ ଝୁମୁରି ସାଇର? ଏଇ ଜିନିଷଟା କେଉଁ କାମରେ ୟୁଜ୍ ହୁଏ ହେଲା।
ପଞ୍ଚ।
4ଟା ଖଣ୍ଡେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କାମ ଦାମ ସାରିକି ଆସିଯାଇଛି। ଠିକ୍ ଅଛି, ବର୍ତ୍ତମାନ ଖାଇଦେବା ଭାତ ଦୁଇଟା। ଭୋକ ବହୁତ ହେଲାଣି, ଦିନ 2ଟା ବାଜିଲାଣି ଆସିକି,
2ଟା ନା 2ଟା ପରେ ହେଲାଣି।
2ଟା ପରେ ହେଇଗଲାଣି ନାଇଁ। ତାପରେ ଆଜି ଆକ୍ଚୁଆଲି ଅଛି ମ୍ୟାଚ୍, ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ମ୍ୟାଚ୍। ଯେହେତୁ ଆଜି ରବିବାର, ମାର୍ଚ୍ଚ 9 ତାରିଖ ଆଜି ନାଇଁ, ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଅଛି ମ୍ୟାଚ୍। ଦେଖନ୍ତୁ, ଆମର ଗୋଟେ ହେଲା ଭାତ ରହିଲା, ଇଏ ରହିଲା ଡାଲମା। ଦେଖନ୍ତୁ ଡାଲମାର କଲର୍ଟା ଦେଖନ୍ତୁ, ଛୁଇଁ ପଡ଼ିଛି, ବାଇଗଣ ପଡ଼ିଛି, ଏଠି ଆଳୁ ପଡ଼ିଛି, ମୁଗ ଡାଲି ପଡ଼ିକି ଡାଲମା ହେଇଛି। ଇଏ ରହିଲା ଦହି ବାଇଗଣ। ଦେଖନ୍ତୁ ଦହି ବାଇଗଣ ଲୁକ୍ଟା ଦେଖନ୍ତୁ, ପୁରା ଦେଶୀ ଦହିରେ ଆମର ପୁରା ହେଇଛି। ଆମ ବାରିର ଯେଉଁ ଛୋଟ ଛୋଟ ବାଇଗଣ ହୁଏ, ସେଇ ବାଇଗଣରେ ହେଇଛି। ଏଠି ହେଲା ଆମର ବାରିର କାକୁଡ଼ି, ସକାଳେ ତୋଳିକି ଆଣିଥିଲୁ। ଇଏ ରହିଲା ପିତା ଶାଗର ଭଜା, ଇଏ ରହିଲା ବଡ଼ିଚୁରା। ଏଇଟା ସେପଟୁ ରଖ, ବାସ୍। ତାର ରହିଛି ପଖାଳ। ଆଉ ଡାଲମାଟା ବଢ଼ିଆ ହେଇଛି। ଡାଲମା ଟିକେ ଗୋଳେଇ ଦେବା। ଗୋଟେ କେଡ଼େ ବଡ଼ କଞ୍ଚା ଲଙ୍କା ଚକୁଟିଛି,
କଣ ଲାଗୁଛି? କଣ ଲାଗୁଛି?
ବଢ଼ିଆ ଲାଗୁଛି। ଆକ୍ଚୁଆଲି ଅପେରା ଭିଡ଼ିଓଟା ପକେଇଲା ବେଳକୁ ପୁରା କପିରାଇଟ୍ ବାଜୁଛି, ତଥାପି ତ ମାନେ ଆଉ ଟିକେ ଏଡ଼ିଟ୍ ଫେଡ଼ିଟ୍ କରି ପକେଇବାର ଚାନ୍ସେସ୍ ଅଛି ବହୁତ। ଦେଖୁଛି କେଉଁ ଜାଗାରେ କପିରାଇଟ୍ ବାଜିଛି, କରିକି ଦେଖେଇବା, ଆଉ ପକେଇବି, ଆପଣ ଭିଡ଼ିଓ ଦେଖିବେ। ଭାତ ଖାଇଦେବା। ତ ଦେଖନ୍ତୁ, ଆମର ଆଜି ଭୋଜି ହେଉଛି। ଆଜି ଆମର ତିଆରି ହେଉଛି ଅଣ୍ଡା ବିରୀୟନି। ଅଣ୍ଡା ବିରୀୟନି ପାଇଁ ଏଠି ଦେଖନ୍ତୁ ପିଆଜ କଟା ହେଇକି ବ୍ରାଉନ୍ ପିଆଜ କରାହେଇଛି। ବାକି ଏଠି ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଦେଖିଲ ନା, ବଢ଼ିଆ ଦେଖାଯାଉନି?
I love you.
ମସ୍ତ ଦେଖାଯାଉନି?
ପୁରା ଆକୁ ଖାଲି ବସା।
ହଁ
ଇଏ କଣ ଗୁଜୁରା ସବୁ ପଡ଼ିଛି ନା?
ହଁ, ଖାଲି ଭାତଟା ହେଇଯାଉ, ତାପରେ ଦେଇକି ତାକୁ ଦମ୍ କରିଦେବା ଆଉ ନାଇଁ କି।
ଓହୋ,
ଦିନ ସାରା ବହୁତ କାମ ବୁଝିଲେ, ଭିଡ଼ିଓ କିଛି ଠିକ୍ସେ କରି ହେଉନି। ଆଉ ଆଜି ସନ୍ଧ୍ୟାବେଳେ ତାପରେ ସେ ଝୁମୁରି ଫୋନ୍ ସମସ୍ତେ କହିଲେ ଟିକେ ଭୋଜି କରିବା ପାଇଁକା, ତ ସେଥିପାଇଁ ଆଜି ତିଆରି ହେଉଛି ବର୍ତ୍ତମାନ ଅଣ୍ଡା ବିରୀୟନି। କିଏ କିଏ କରୁଛୁ? ପୁଅ, ମୁଁ, ଝୁମୁରି, ଚୁଚୁମା ଆଉ ବିଲେଇ ଆଉ ସାଇ, ଏଇ 5-6 ଜଣ ମିଶିକି ଅଣ୍ଡା ବିରୀୟନି ଭୋଜି କରୁଛୁ। ସବୁକିଛି ଘରେ ତିଆରି ହେଇକି ଯାଉଛି। ଏଠି ଭାତ ଏଇଠି ବସିଛି ଆମର, ଦେଖନ୍ତୁ ଏଇଠି ଭାତ ବସିଛି, ମାନେ ବିରୀୟନି ପାଇଁ ଯେଉଁ ଭାତଟା ଦରକାର ଏଇଠି ବସିଛି। ବାକି ଅଣ୍ଡା ସିଝା ସିଝି ହେଇକି ମ୍ୟାରିନେଟ୍ ହେଇକି ଚୁଚୁମାର ବାଇରେ ସବୁ ରଖାହେଇଛି। ସେଇଠି ବର୍ତ୍ତମାନ କରାହେବ ବିରୀୟନି, ବିରୀୟନି କରିକି ଖିଆ ହେବ। ହେଲା, ଛୋଟ ଛୁଆ ଗୋଟେ ଖୁସି ଆଉ ନାଇଁ। ଦେଖିପାରୁଥିବେ ବିରୀୟନି ଚାଉଳ ପାଇଁକା ଆମର ଛୋଟ ଚାଉଳରେ ହେଉଛି, ମାଲସା ବୋଉ ଚାଉଳରେ, ବିରୀୟନି ଚାଉଳ ନୁହଁ। ଦେଖିପାରୁଥିବେ ଆମର ବର୍ତ୍ତମାନ ବିରୀୟନି ପାଇଁକା ପୁରା ଫୁଲ୍ ରେଡ଼ି ହେଇକି ବସିଛି। ଲେମ୍ବୁ ଟିକେ ଚୁପୁଡ଼ିଲି, ସେ ଲେମ୍ବୁ ଚୋପାକୁ ତାରି ଉପରେ ପକାଇ ଦେଇଛି। ଠିକ୍ ଅଛି, ଏ ବର୍ତ୍ତମାନ ହେଇସାରିବ, ଆଉ ଖାଲି ହେଲା ଦମ୍ ଦିଆହେବ। ଦମ୍ ଦେଇ ସାରିଲା ପରେ ତାପରେ ଖାଇବା ଆଉ କ'ଣ। ଦେଖନ୍ତୁ ଇଏ ବର୍ତ୍ତମାନ ଝୁମୁରିକି ସାଇ ଶୋଇଛନ୍ତି। ଏଠି ଆମର ପଡ଼ିଛି ବିରୀୟନି।
ତମେ ଦେଖିଲ
ହଁ,
ଆଖିରେ ଆଖିରେ ତ।
ଆଖିରେ ଆଖିଏ ନିଦ। ଏଇଟା ମୋ ଭିଡ଼ିଓ ଦେଖୁଛୁ କି?
ହଁ,
ଆଖିରେ ଆଖିଏ ନିଦ।
କୋଉଠି ଯାତ୍ରା ପଡିଥିଲା?
ଏଇ ନିମାପଡ଼ାରେ ପଡ଼ିନଥିଲା ଯାତ୍ରା? ସାଇ, ତୁ ଏଇନା ଯାଇଥିଲୁ କୁଆଡ଼େ?
99 ପଳେଇଥିଲା।
ଏଇ ଯେଉଁ 99 ଟଙ୍କିଆ ଷ୍ଟୋର।
ଖାଲି ଘୁଞ୍ଚୁନୁ ଟିକେ ଘୁଞ୍ଚ।
କ'ଣ ପାଇଁ 99 ଟଙ୍କିଆ ଷ୍ଟୋର?
ସପିଂ କରି ଯାଇଥିଲି ସପିଂ କରିବା।
କ'ଣ ସପିଂ କଲୁ? କି କି ସପିଂ କଲୁ ତୁ?
ମୁଁ ଯୋଉ ଟେବୁଲ ଯୋଉ ଥୋଇକି ଲେଖନ୍ତିନି, ସେମିତି ଗୋଟେ ଗ୍ରୀନ୍ କଲର୍ ଆଣିଲି।
ହଁ। ହଁ।
ଆଉ ଗୋଟେ ଆଣିଲି, ମାମା ତାଙ୍କର ଆଣିଲେ ଗୋଟେ ଏଡ଼ିକି ବଡ଼ ଯୋଉ ହାଣ୍ଡି ନୁହେଁ, ସେମିତିଆ ଗୋଟେ ଆଣିଲେ।
ହୁଁ।
ଆଉ ଗୋଟେ ସେମିତିଆ ଗୋଟେ ଡିସ୍।
ହୁଁ।
ଆଉ ଆଣିଲେ ଯୋଉ ପ୍ଲେଟ୍।
ସାଇ, ତୁ ଯେଉଁ ବିରୀୟନି ଖାଇବୁ ନା, 2ଟା ଅଣ୍ଡା ଏକା ସାଙ୍ଗରେ ଖାଇପାରିବୁ? ହଁ।
ଖାଇପାରିବି।
ଓହୋ।
ଆଉ ଇଏ ଆଉ ତୁ ଛୋଟ ଛୁଆ ନା ବଡ଼ ଛୁଆ?
ଛୋଟ ଛୁଆ।
ସିଏ କହିଲା ମୁଁ ଛୋଟ ଛୁଆ।
ଛୋଟା ବଚ୍ଚା ବଡ଼ା ଧମାକା।
ହଁ, ମୁଣ୍ଡ ଗଣ୍ଡି ତୋର ଜଳୁଛି। ଆମର ଏଠି କଚୁମ୍ବର ରେଡ଼ି। ଚାଲନ୍ତୁ ଚାଖିବା ଏବେ କେମିତିଆ କ'ଣ ହେଇଛି ଦେଖିବା। ମସ୍ତ ହେଇଛି, ବଢ଼ିଆ ହେଇଛି କଚୁମ୍ବରଟା। ରଖିତା।
ହାଇ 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 ଗାଇସ୍।
ଦେଖନ୍ତୁ, ଆମେ ଏଠି ଅନ୍ଧାରେ ବଇଛୁ, ଆମ ବିରିୟାନୀ ସେଠି ବଇଛି।
ଆମେ ପୁଣି ମୋବାଇଲ କିଛି ନଟିଆ କମେଡି ଟିକେ ଗୋଟେ ମିନିଟ୍ ରୁହ, ଆମେ ଟିକେ କ୍ଲିକ୍ କରିଦେବୁ।
ନଟିଆ କମେଡି। ଦେଖନ୍ତୁ, ଆମର ପତ୍ର କଦଳୀ ପତ୍ର କଟା ହେଇକି ଆସିସାରିଲାଣି, ଝୁମୁରି କାଟିକି ଆସିସାରିଲାଣି।
ହଁ, ଟେନଣା।
ଟାଣା, ଆଜି କଦଳୀ ପତ୍ରରେ ଖିଆ ହବ ଏଗ ବିରିୟାନୀ, ଅଣ୍ଡା ବିରିୟାନୀ ଆଜି।
ଏଇଟା ମୋର।
ତାକୁ ଟିକେ ଟିକେ କରିଦେବ, ନହେଲେ ଛୋଟ ଛୋଟ କରିଦେବ ଆଉ।
ନା, ମୁଁ ଗୋଟାଏରେ ବସି ପଡ଼ିବ।
ହଁ, ଆଉ ଗୋଟେ ତ ବାଗେଇ ରଖ, ଧୂଳି ହବ ନହେଲେ।
କୋଉଠି ରଖିବା ଆଉ?
ପତ୍ର କାଟିବା। ପତ୍ର କାହିଁବେ? କୋଉଠୁ ଆଣିଥିଲ ପତ୍ର?
ଆମେ ଏଇ ଭିତରୁ ଆଣିଥିଲୁ, ଏଇପଟୁ ଚାଲ କଣ ଆଉ ଗୋଟେ।
ଚାଲ ଦେଖିବା।
ଥିବ ଗୋଟେ ତ ନେଇ ଆସିଥିବ। ସେ ଉପରୁ ଗୋଟେ ହେଇଛି, ମୋ ହାତକୁ ପାଇବ।
କୋଉ ଉପରେ ହେଇଛି?
ପାଇବ ଦେ।
ତୋ ହାତ ତ ବେଶୀ ପାଇବ।
ସେଇଟା ନା।
ଏଇଟା ଆଣେ, ଏଇଟା ବଢ଼ିଆ ପତ୍ର ଅଛି ବା, ଦେ। ଏଇଟା କାଟ। ଏଇଟା ଏଇଠୁ କାଟ, ଏଇଠୁ କାଟ। ନେଇ ଚାଲ।
ଦି ଖଣ୍ଡ।
ଇଏ ବା ଇଏ ଦୁଇ ଖଣ୍ଡ ହେଇଯିବ। ଚାଲ, ତାକୁ ବଢ଼ିଆ ସେ ଧୋଇଦେ।
ସବୁକୁ ଭଲସେ ଧୋଇଦେବା।
ହୁଁ, ଯାଅ, ବଢ଼ିଆ ସେ ଧୋଇ ଦିଅ। ଧୋଇ ଦେଲା ପରେ ହେଇଯିବ ଆଉ। ଦେଖନ୍ତୁ, ଆମର ଏଇଠି ସବୁ ଆମ ଭାଇ ଜଣେ ହାଣ୍ଡି ସବୁ ଗଢ଼ିକି ରଖିଛନ୍ତି, ଦେଖିଲେ? ଏଇଟା ହେଉଛି ଯେଉଁ ଏଇଟା କ'ଣ? ଏଇଟା ଧୂପ ଦିଆ ପାଇଁକା। ଏଗୁଡ଼ା ସବୁ ଧୂପଦାନୀ, ଏଗୁଡ଼ା ହେଉଛି ସବୁ କଳସ।
ଚାଟିକିଆ କ'ଣ?
ଏ ଜିନିଷଟା ଆପଣ କ'ଣ, ଆପଣମାନେ କମେଣ୍ଟ କରି କହିବେ ଏ ଜିନିଷଟା କେଉଁ କାମରେ ୟୁଜ୍ ହୁଏ, ହେଲା? ଏଇଟା ଆପଣମାନେ କମେଣ୍ଟ କରି କହିବେ ଏଇଟା କେଉଁ ଜିନିଷ। ଠିକ୍ ଅଛି, ମୁଁ ତ ଜାଣିଛି, ବଟ୍ ଆପଣମାନେ ଏଇଟା କମେଣ୍ଟ କରି କହିବେ। ଦେଖନ୍ତୁ, ୟାର ପାଞ୍ଚଟା ମୁହଁ, ଇଏ କି ଗୋଟେ ମୁହଁ, ଇଏ ଗୋଟେ ମୁହଁ, ଇଏ ଗୋଟେ ମୁହଁ, ଇଏ ଗୋଟେ ମୁହଁ, ଇଏ ଗୋଟେ ମୁହଁ। ଠିକ୍ ଅଛି, ଆପଣମାନେ କମେଣ୍ଟ କରି କହିବେ।
ମତେ ବି ଜଣା ପଡୁନି।
ତୁ ତ ଜାଣିନୁ, ତ ଜଣାପଡ଼ିବ କ'ଣ?
ଏଇଟା ହଉଛି
ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ବିରିୟାନୀ ଖୋଲିବା, କେମିତିଆ କ'ଣ ହେଇଛି ଟିକେ ଦେଖିବା। ତାତିଗଲା ହାତଟା। ୱାଓ!
ବାସ୍ନା ତ ବହୁତ ବଢିଆ ଆସୁଛି। ଖାଲି ଚାଉଳ ସମସ୍ତଙ୍କୁ ଦିଆହବ।
ହଉ।
ମତେ ବି ଟିକେ ତଳ ତଳ
ହେଲା, ତଳୁ ତଳୁଆ ତଳୁ ତଳୁଆ।
କ'ଣ ଲାଗୁଛି ଚୁଚୁମା? ହଁ।
ମୁଁ ଖାଇନି, ଟିକେ ନାକୁ ଖାଇଛି।
ସବୁ ତଳୁ ତଳୁଆ।
ହବ, ବାକି ଏତିକି ରହିଲା, ଯିଏ ଖାଇବ ସେ ନେବ, ହେଲା? ମୋତେ କିଏ ଦେଇଛି କଚୁମ୍ବର? ଚାଲନ୍ତୁ ଏବେ ଟ୍ରାଏ କରିବା ଆମର ବିରିୟାନୀ, ଏଗ୍ ବିରିୟାନୀ। ଯାହା ହେଇଥିବ ହେଇଥିବ, ତଳ ଟିକେ ଆକ୍ଚୁଆଲି ଲାଗିଗଲା। ବଢ଼ିଆ ହେଇଛି ତ ଝୁମୁରି, ଭଲ ହେଇନି? ଛୋଟ ପିଲାମାନଙ୍କୁ ନେଇକି ଆଜିର ବିରିୟାନୀ ପାର୍ଟି। ସାଇ, କ'ଣ କହ?
ଫୋନ କରିଥିଲି।
କେମିତି ହେଇଛି ବିରିୟାନୀ ଝୁମୁରି? ଭଲ ହେଇଛି? ହଁ, ଖାଇଦେ ସାଇ, ଖାଇଦେ, ସବୁ ତ ଖାଇଦେବୁ। ତୁ କ'ଣ ଝୁମୁରି ଖାଉନୁ? ଆଉ ଖାଇପାରିବୁନୁ?
ଖାଇବି ବସି ବସି।
ହଁ, ବସି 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 ଖାଇଦେ, ବସି ବସି ଖାଇଦେ। ଏଇ ଛାଡ଼ିଲା ଟିକେ ଭାତ। ଆଜି ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ
ଭିଡ଼ିଓରେ, ଫ୍ରେଶ ଭିଡ଼ିଓ।
କହୁନୁ।
ଆମର ଫିଷ୍ଟ ସଇଲା ଏବେ।
ହଁ।
ମୋର ତ ଖାଇପାରିଲିନି, ମୋର ଆହୁରି ଅଳ୍ପ ବଳିଛି।
ହଁ।
ହେଲା, କେହି ତ ଖାଇପାରିବେ, ସମସ୍ତେ ଅଧା ଅଧା ଖାଇକି ଆହୁରି ବଳିଛି।
ହଁ।
ଆଉ ତମେ ଆଉ ଭଲସେ ଖାଇଛ। ଆଉ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ, ଆଉ ତାପରେ
ହଉ। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।
ସୁନ୍ଦର।
ଜୟ ଜଗନ୍ନାଥ।
ହଁ, ରହିଲି, ଜୟ।
ଜୟ ଜଗନ୍ନାଥ।
ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କହିଦେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।
ଇଣ୍ଡିଆ ଜିତିଗଲା ନାଇଁ? ଆଇସିସିର ଚାମ୍ପିୟନ୍ସ ଟ୍ରଫି 2025 ଇଣ୍ଡିଆ ଜିତିଗଲା। କଂଗ୍ରାଚୁଲେସନ୍ ଟିମ୍ ଇଣ୍ଡିଆ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ଖେଳକୁ ଏନ୍ଜୟ କରୁଛୁ।